ସଚ୍ଚା ଜୀବନସାଥୀ। ଆମ ଜୀବନରେ ସବୁ ସମ୍ପର୍କର ଗୋଟେ ଅଲଗା ଜାଗା ଥାଏ। ସବୁ ସମ୍ପର୍କର ଗୋଟେ ଅଲଗା ଅର୍ଥ ଥାଏ। ସବୁ ସମ୍ପର୍କର ଗୋଟେ ଅଲଗା ଅନ୍ଦାଜ ଥାଏ, ଯାହାର କୋଉଠି ନା କୋଉଠି ଗୋଟେ ଶେଷ ମଧ୍ୟ ଥାଏ। ହେଲେ ଗୋଟେ ଏମିତି ବି ସମ୍ପର୍କ ଥାଏ, ଯାହା ଜୀବନ ସାରା ସାଥିରେ ରହିଥାଏ। ସେ ସମ୍ପର୍କ ମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କ। ଆଜି ଦୁନିଆ କୋଉଠୁ ଯାଇ କୋଉଠି ପହଞ୍ଚିଗଲାଣି। ଏଥିରୁ ବହୁତ ଲାଭ ମଧ୍ୟ ହେଲାଣି। ସମସ୍ତେ ଶିକ୍ଷିତ ଓ ହୋସିଆର ହେଇଗଲେଣି। କିନ୍ତୁ ବେଳେବେଳେ ଏଇ ଶିକ୍ଷିତ ଲୋକମାନଙ୍କୁ କିଛି ପଢ଼ାଲେଖା ଜାଣିନଥିବା ଅଶିକ୍ଷିତ ଲୋକମାନେ ବହୁତ କିଛି ଶିଖେଇକି ଚାଲିଯାଆନ୍ତି। ବହୁତ ଦିନ ତଳର କଥା। ରାଜୁ ଆଉ ତା ସ୍ତ୍ରୀ ପୁଷ୍ପା ଦୁଇଜଣ ମଜୁରିଆ କାମ କରୁଥିଲେ। ଗୋଟେ ଘର ପଛପଟେ ଗଛ ଲଗା କାମ ହେଉଥିଲା। ସେଠି ସେ ଦୁଇଜଣଙ୍କୁ ମାଟି ପକେଇବା କାମ ମିଳିଥିଲା। ସେଥିପାଇଁ ତାଙ୍କୁ 1500 ଟଙ୍କା ମିଳିବାର ଥିଲା। ପ୍ରଥମ ଦିନ ଦୁଇଜଣ ଏକା ସାଙ୍ଗରେ କାମକୁ ଗଲେ। ଦୁଇଜଣ କାମ ବି ବହୁତ ଭଲ ଭାବରେ କଲେ। ଦ୍ୱିତୀୟ ଦିନ ରାଜୁ ଏକୁଟିଆ କାମକୁ ଗଲା। ବୋଧେ ପୁଷ୍ପାର ଦେହ ଭଲ ନଥିଲା। ଦ୍ୱିପ୍ରହରରେ ରାଜୁ ଯେତେବେଳେ ଖାଇବା ପାଇଁ ଘରକୁ ଯାଉଥିଲା ତ ମୁଁ ତାକୁ ମୋ ସହ ଖାଇବା ପାଇଁ କହିଲି। ସେ ମୋତେ ମନା କରିଦେଲା। କହିଲା କି ପୁଷ୍ପା ରାଗିଯିବ। ମୋତେ ଏହା ଶୁଣି ବହୁତ ହସ ଲାଗିଲା। ମୁଁ କହିଲି, ଏତେ ଡରୁଛ ତମ ସ୍ତ୍ରୀକୁ? ରାଜୁ କହିଲା, ନା ଡରୁନି, ବାସ୍ ତାର ଇଜ୍ଜତ କରୁଛି। ମୁଁ କହିଲି, ଏମିତି କ'ଣ ଅଛି ତା ପାଖରେ? ନା ରଙ୍ଗ, ନା ରୂପ, ନା ସେ ଶିକ୍ଷିତ। ରାଜୁ କହିଲା, ମୋତେ ଏସବୁରେ କିଛି ଫରକ ପଡ଼ୁନାହିଁ। ସେ ଯେମିତି ମୋତେ ସେମିତିରେ ହିଁ ସେ ବହୁତ ପସନ୍ଦ। ମୁଁ କହିଲି, ତୁ ତ ସତରେ ମାଇପ ବୋଲିଆ ଅଟୁ। ତୋ ପାଇଁ ଆଉ କିଛି ସମ୍ପର୍କର କିଛି ମୂଲ୍ୟ ନାହିଁ ନା କ'ଣ? ସେ ଉତ୍ତର ଦେଲା, ଦେଖ, ମା ବାପାଙ୍କ ସହ କିଛି ସମ୍ପର୍କ ଖୋଜିବା ଜରୁରୀ ନୁହେଁ। ତାଙ୍କୁ ପୂଜା କରିବା ଜରୁରୀ, କାରଣ ସେ ଆମର ଭଗବାନ। ଭାଇ ଭଉଣୀଙ୍କ ସମ୍ପର୍କ ତ ଜନ୍ମଜାତ ହୋଇଥାଏ, ଆଉ ବନ୍ଧୁର ସମ୍ପର୍କ ତ ବେଳେବେଳେ ମତଲବ ପାଇଁ ହୋଇଥାଏ। ଏବେ ଆମ ସମ୍ପର୍କ ହିଁ ଦେଖିନିଅ, କେବଳ ପଇସା ଆଉ କାମ ପର୍ଯ୍ୟନ୍ତ ହିଁ ସୀମିତ। ହେଲେ ସ୍ତ୍ରୀ ସହ ସମ୍ପର୍କ ନିଜ ପାଖ ସମ୍ପର୍କୀୟଙ୍କ ଭଳି ନୁହେଁ। ସେ ତା ନିଜର ସବୁ ସମ୍ପର୍କକୁ ଛାଡ଼ି ସବୁବେଳ ପାଇଁ ନିଜ ସ୍ୱାମୀର ସାଥ ଦେବା ପାଇଁ ଆସିଥାଏ। ତାର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ସ୍ୱାମୀର ସୁଖ ଦୁଃଖରେ ସମାନ ପରିମାଣରେ ଭାଗୀଦାର ହେଇଥାଏ। ରାଜୁର ଏଭଳି କଥା ଶୁଣି ମୁଁ ଏକଦମ ଚୁପ୍ ହେଇଗଲି। ସ୍ତ୍ରୀ ଖାଲି ଗୋଟେ ସମ୍ପର୍କର ନାମ ନୁହେଁ, ସେ ତ ସମ୍ପର୍କର ଭଣ୍ଡାର ହେଇଥାଏ। ଯେତେବେଳେ ସେ ସେବା କରେ, ଆମର ଦେଖାଶୁଣା କରେ, ସେତେବେଳେ ସେ ଜଣେ ମା ଭଳି ହେଇଯାଏ। ଯେତେବେଳେ ସେ ଭଲମନ୍ଦ ସବୁ ପରିସ୍ଥିତି ବିଷୟରେ ଆମକୁ ସତର୍କ କରାଏ, ଯେତେବେଳେ ଆମେ ପୂରା ରୋଜଗାର ତା ହାତରେ ରଖିଦେଉ ଆଉ ସେତେବେଳେ ଆମକୁ ଜଣାପଡ଼େ ଯେ ଆମ ଘରକୁ ସେ ବହୁତ ଭଲ ଭାବରେ ସମ୍ଭାଳି ପାରିବ, ସେତେବେଳେ ସେ ଜଣେ ବାପା ହେଇଯାଏ। ଯେତେବେଳେ ସେ ଆମ ପାଇଁ ଚିନ୍ତା କରେ, ଆମର ଭୁଲ ଆମକୁ ଜଣାଏ, ସେତେବେଳେ ସେ ଆମର ଭଉଣୀ ହେଇଯାଏ। ଯେତେବେଳେ ସେ ଆମକୁ ତାର ଇଚ୍ଛା କୁହେ, ରାଗେ, ଜିଦି କରେ, ନଖରା ଦେଖାଏ, ସେତେବେଳେ ସେ ଆମର ଝିଅ ହେଇଯାଏ। ଯେତେବେଳେ ସେ ଝଗଡ଼ା କରେ, ମଜାକ କରେ, ସେତେବେଳେ ସେ ଆମର ଗୋଟେ ସାଙ୍ଗ ହେଇଯାଏ। ଯେତେବେଳେ ସେ ଘରର ଭାର ସମ୍ଭାଳେ, ସେତେବେଳେ ସେ ମାଲିକାଣୀ ହେଇଯାଏ। ଆଉ ଯେତେବେଳେ ସେ ସାରା ଦୁନିଆକୁ ଆଉ ନିଜ ଛୁଆମାନଙ୍କୁ ଛାଡ଼ି ଆମ ପାଖକୁ ଆସିଥାଏ, ସେତେବେଳେ ସେ ଜଣେ ସ୍ତ୍ରୀ, ପ୍ରେମିକା, ଆତ୍ମା ଆଉ ପ୍ରାଣ ହେଇଯାଏ। ସେ ଆମକୁ ତାର ସବୁକିଛି ଦେଇଦିଏ। ସେଥିପାଇଁ ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ବହୁତ ଇଜ୍ଜତ କରେ ଆଉ ତାକୁ ବହୁତ ମୂଲ୍ୟବାନ ବୋଲି ଭାବେ। ଏବେ ଆପଣ କୁହନ୍ତୁ, ମୁଁ କ'ଣ ଏସବୁ କରି କିଛି ଭୁଲ କରୁଛି? ସତ କଥା କହିବାକୁ ଗଲେ ସ୍ତ୍ରୀ ଖାଲି ତା ସ୍ୱାମୀ ପାଇଁ ହିଁ ଗୋଟେ ଅଜଣା ଘରକୁ ଯାଇଥାଏ। ବାକି ସବୁ ସମ୍ପର୍କ ତ ପରେ ତିଆରି ହୋଇଥାଏ ନା। ବାହାଘର ପରେ ସେ ସବୁ ପ୍ରକାର ପରିସ୍ଥିତିରେ ନିଜକୁ ସମ୍ଭାଳିବାରେ ଲାଗିଯାଏ। ସେଥିରେ ଯଦି ସ୍ୱାମୀର ସାଥ ଥାଏ ତ ଠିକ୍, ନହେଲେ ସେ ଏକୁଟିଆ ହେଇଯାଇଥାଏ। ମୁଁ ଏହା ଭାବେ ଯେ ସମ୍ପର୍କରେ ସୁନ୍ଦରତା ଜଣେ ଜଣଙ୍କର ଭୁଲ ବାଛିବାରେ ନୁହେଁ, ବରଂ ଯିଏ ଯେମିତି ତାକୁ ସେମିତି ସ୍ୱୀକାର କରିବାରେ ଥାଏ। ନହେଲେ ଯଦି ଆମେ ବିନା କୌଣସି ଭୁଲ, ବିନା କୌଣସି ଦୋଷ ଥିବା ମଣିଷ ଖୋଜିବାରେ ଲାଗିଯିବା ତ ଜୀବନସାରା ଆମେ ଏକୁଟିଆ ହିଁ ରହିଯିବା।
ସବୁ ଲୋକଙ୍କଠାରେ କୌଣସି ନା କୌଣସି କମି ଥାଏ। ତା'ର ମାନେ ନୁହେଁ ଯେ ଆମେ ତା'ର କମିଗୁଡ଼ିକ ହିଁ ଧରିକି ବସିଯିବା। ଆଚ୍ଛା ବାବୁ, ବହୁତ ଡେରି ହେଇଗଲାଣି, ମୁଁ ଆସୁଛି। ଏହା କହି ସେ ଚାଲିଗଲା। ଅଳ୍ପ ରୋଜଗାର କରୁଥିବା ସେ ମଜୁରିଆ ମୋତେ ଉପଦେଶ ଦେଉଥିବା ଗୁରୁ ଭଳି ଦେଖାଯାଉଥାଏ। ମୁଁ ନିଃଶବ୍ଦ ହେଇ ତାକୁ ବହୁତ ସମୟ ପର୍ଯ୍ୟନ୍ତ ଅନେଇକି ରହିଲି। ନିଜ ସ୍ତ୍ରୀ ଯେମିତି ବି ହେଇଥାଉ, ପ୍ରତ୍ୟେକ ପୁରୁଷ ତା'ର ଇଜ୍ଜତ କରିବା ଦରକାର, ତା'ର ଆଦର କରିବା ଦରକାର ଏବଂ ତାକୁ ଭଲ ପାଇବା ଦରକାର। ଯଦି ଆପଣମାନଙ୍କୁ ମୋର ଏ କାହାଣୀଟି ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ।